ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଦେଖନ୍ତୁ, ଜଣେ ଚାଷୀ ଭାଇ ତାଙ୍କ ଜମିରେ ଧାନ କରିଛନ୍ତି। ଏଇ ଧାନର ନାଁ ହେଉଛି ଇନ୍ଦ୍ରାଣୀ। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ବି ଧାନ ହେଇଛି। ଟିକେ ତାଙ୍କୁ ପଚାରି ନେବା, କେମିତି କ'ଣ ସେ ଧାନ ବିହନ କେଉଁଠୁ ପାଇଲେ, କେମିତି କ'ଣ ପାଇଲେ, ଟିକେ ପଚାରିଦେବା। ମଉସା, କୁହନ୍ତୁ।
ଆମ ସେଇ ପାଖରେ ଜଣେ ରାଇତଳା ଲୋକଙ୍କ କତିରୁ ସେ ବିହନଟାକୁ ଆଣିଥିନି। ସେ କେଉଁଠି ଆଣିଥିଲା ସେ ମୁଁ ଜାଣିନି। ତାଙ୍କ ଧାନ ଦେଖିକି ମୁଁ ଦେଖିବା ଆମେ କରିବା ସେ ଧାନଟାକୁ। ସେ ଧାନ ଆଣିକି ସମୁଦାୟ 10 କେଜି ଧାନ ପକେଇଥିନି। ସେ 10 କେଜି ଧାନ ଯେ ରୋଇବା ବାଲା ତା ଭିତରେ ବି ଅନ୍ୟ ଧାନ ବି ପୁରେଇ ଦେଲେ, ଗୋଟେ ଗୋଟେ ମିଶା କରିଦେଲେ।
ମିଶା ହେଇଯାଇଛି ଟିକେ।
କିନ୍ତୁ ସେଟା କିନ୍ତୁ କାଟି ହେବ, ଅଲଗା ଧାନଟା ଅଲଗା ହେଇଯାଉଛି, ଏ ଧାନଟା ବି ଅଲଗା ହେଇଯାଉଛି। ଆଉ ଗୋଟେ କିଆରି ସେଟା ଅଲଗା ପୁରା, ସେଟା ସେ ଫାଷ୍ଟ ରୋଇ ଦେଇଥିବେ। ସେଇ ଧାନଟା, ଇନ୍ଦ୍ରାଣୀ ଧାନଟା ଟିକେ ଭଲ ଅଛି, ସେଟା ସେଇପଟକୁ ଅଛି, ଆମେ ଦେଖିବୁ।
ହଁ, ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଧାନ ଆଜ୍ଞା। ଆପଣ ଯଦି ବିହନ ଚାହିଁବେ, କେଉଁଝର ଆସିବେ, ଅଳତି ଆସିବେ, ନେଇଯିବେ। ଇନ୍ଦ୍ରାଣୀ ଧାନ ଭେରାଇଟି ବହୁତ ସୁନ୍ଦର ହେଇଛି। ବହୁତ ମାନେ କେଣ୍ଡା ଦେଖନ୍ତୁ, କେଣ୍ଡା ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି ଧାନ କେଣ୍ଡା ଆଜ୍ଞା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଇନ୍ଦ୍ରାଣୀ।
ମୁଁ ସାର ପକେଇଲା ବେଳକୁ ଦେଖିଲା ବେଳକୁ।